ଟେକ୍ନୋଲୋଜି ଆମ ଜୀବନରେ ଏକ ଅଂଶ ପାଲଟିଗଲାଣି। ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଏହାର ପ୍ରାଧାନ୍ୟ ବଢୁଛି। ତେଣୁ ଏକବିଂଶ ଶତାବ୍ଦୀର ପରିବର୍ତ୍ତିତ ଆବଶ୍ୟକତା ପାଇଁ ବୈଷୟିକ ଶିକ୍ଷାକୁ ନୂଆ ରୂପ ଦେବାର ସମୟ ଆସିଛି। ଲୋକସେବା ଭବନରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଦ୍ୱାରା ଆୟୋଜିତ ଏକ ଅଧିବେଶନରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ଶିକ୍ଷାନୀତିରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାର ରୂପାନ୍ତର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏଭଳି କହିଛନ୍ତି। ଆମର ଭବିଷ୍ୟତ ଶିକ୍ଷାର ଗୁଣବତ୍ତା ଏବଂ ଏହାର କାର୍ଯ୍ୟକାରିତା ଦିଗ ଉପରେ ନିର୍ଭର କରେ। ଆମର ଭବିଷ୍ୟତ ନିର୍ଭର କରେ ଯେ ଆମେ ଆମ ପିଲାମାନଙ୍କୁ ଭବିଷ୍ୟତ ପାଇଁ କେତେ ସଫଳତା ସହିତ ପ୍ରସ୍ତୁତ କରୁଛୁ। ସାମାଜିକ ଆକାଂକ୍ଷା, ବିକାଶର ପ୍ରାଥମିକତା ଏବଂ ସାମାଜିକ ମୂଲ୍ୟବୋଧ ପାଇଁ ଶିକ୍ଷାର ଗୁରୁତ୍ୱ ବଢ଼ୁଛି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ସବୁ କ୍ଷେତ୍ରରେ ଶିକ୍ଷାକୁ ମଜବୁତ କରିବା ପାଇଁ ଏକ ବଡ଼ ପ୍ରୟାସ। ଶିକ୍ଷାନୀତି ଭବିଷ୍ୟତ ଶିକ୍ଷା କ୍ଷେତ୍ରରେ ସଚେତନତା ଆଣିବାରେ ସାହାଯ୍ୟ କରିବ। ବୈଷୟିକ ଶିକ୍ଷାର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ସମସ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଅବସରରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରିଛନ୍ତି।